ଆଜିର ଦିନରେ ସରକାରଙ୍କ ତରଫରୁ ଏଇ ଯେଉଁ ଯୋଜନାମାନ ବିଦ୍ୟାଳୟରେ ଅଛି, ଆମ ସଂସ୍କୃତି ଆମ ଖେଳନା ଉପରେ ଅଛି। ଛୋଟ ଛୁଆମାନଙ୍କ ଭିତରେ ଯେଉଁ ତାଙ୍କର ଅନ୍ତର୍ନିହିତ ଗୁଣାବଳୀ ଅଛି, ତାହାକୁ ବିକଶିତ କରିବା ପାଇଁ ଏ ପ୍ରୟାସ। ଛୁଆମାନେ ଆଜି ଆମ ରାଜ୍ୟର ଯେଉଁ ସଂସ୍କୃତି ଅଛି, ପରମ୍ପରା ଅଛି, ମାଟିର ଖେଳନା କଣ୍ଢେଇ ଆମେ ଯେଉଁ ଆଗରୁ କରୁଥିଲୁ, ତାହା ପ୍ରାୟ ଲୁପ୍ତ ହେଇଯାଉଛି। ତାକୁ ବିକଶିତ କରିବା ପାଇଁ ଏସବୁ ଯୋଜନାମାନ ଆଜି ଆମ ବିଦ୍ୟାଳୟରେ ଆରମ୍ଭ ହୋଇଛି। ଆମେ ଏହାକୁ ନିଶ୍ଚିତ ଭାବରେ ଏହାକୁ ସକ୍ସେସ୍ କରିବା ପାଇଁ ଆମେ ଶତ ଚେଷ୍ଟିତ। ଆଉ ମୋର ଦୁଇ ସାଥୀ, ଆମର ଦୁଇ ଦିଦି ଅଛନ୍ତି, ସୌରୀ ଦିଦି, ସ୍ୱର୍ଣ୍ଣପ୍ରଭା ଦିଦି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଗ୍ରାମବାସୀ ହରି ସାର୍ ଏବଂ ଗ୍ରାମବାସୀମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ ବିଶେଷ କରି OTN ଟିଭିର ସଞ୍ଚାଳକ ସତ୍ୟବାବୁ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ଆଜିର ଦିନରେ ଆମ ପାଖରେ ଆପଣ ଉପସ୍ଥିତ ଥିବାରୁ ଏବଂ ସାରା ଓଡ଼ିଶାରେ ଏ ବାର୍ତ୍ତା ପହଞ୍ଚାଉଥିବାରୁ ଆମେ ବହୁତ ଖୁସି। ଛୁଆମାନେ, ସାର୍ ଟିକେ welcome କର।
ଫୁଲ ତୋଡ଼ାଟା ଦେଇ ଧରେଇ।
ଏ ପୁରୁଣାଘାଟି ଅଞ୍ଚଳର ସମସ୍ତ ବ୍ୟକ୍ତିଙ୍କୁ ସାଧୁବାଦ, ଧନ୍ୟବାଦ ଦିଆଯିବ। ଆମ ପାଖରେ ଅଛନ୍ତି ପ୍ରାଣନାଥ ଜେନା ସାର୍, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁରୁଣାଘାଟି, ଯାହାକି କ୍ଲଷ୍ଟର ହେଲା କାଠକଟା, ଆନନ୍ଦପୁର ବ୍ଲକର। ଆଜି ଯେଉଁ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ କରାହେଇଛି, ଛୋଟ ଛୋଟ କୁନି କୁନି ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭାକୁ ସର୍ବସମ୍ମୁଖରେ ଆଣିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ଆନନ୍ଦପୁର ବ୍ଲକ, ଇଏ ହେଉଛି ଆନନ୍ଦପୁର ବ୍ଲକର ଶେଷ ସୀମା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏଭଳି ଏକ ସୁନ୍ଦର ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକଙ୍କୁ ଏବଂ CRC ମହାଶୟଙ୍କୁ ଧନ୍ୟବାଦ ଦିଆହେଉଛି। ଯାହା ହେଉ, ଏଭଳି ଏକ ଉଜ୍ଜୀବିତ ପ୍ରତିଭାମାନଙ୍କୁ ଆଉ ଟିକେ ସମଗ୍ର ରାଜ୍ୟ ହେଉ, ଜିଲ୍ଲା ହେଉ, ଦେଶ ତଥା ବ୍ଲକ ଆନନ୍ଦପୁର ସବୁ ଜାଗାରେ ସେମାନଙ୍କୁ ଟିକେ ପରିଚିତ କରିବା ପାଇଁ ଏ ଯେଉଁ ସୁନ୍ଦର ଆୟୋଜନ କରିଛନ୍ତି, ପ୍ରଚେଷ୍ଟା କରିଛନ୍ତି, ତାକୁ ଆମେ ଅନ୍ତରରୁ ଧନ୍ୟବାଦ ଦେଉଛୁ। ଚାଲନ୍ତୁ ଦେଖିବା ଛୁଆମାନଙ୍କ ଭିତରେ ଯେଉଁ କାର୍ଯ୍ୟକ୍ରମ ଅଛି, ସେମାନେ ଯେଉଁ ତାଙ୍କର କଳା ନିପୁଣ ଆଜି ଦେଖିବେ ଆମକୁ, ତାକୁ ଦେଖିବା। ଆଉ ଆମ ପାଖରେ ଥିବା CRC ମହୋଦୟ, ସେ କ'ଣ କହୁଛନ୍ତି ଆଜିର କାର୍ଯ୍ୟକ୍ରମ। ସାର୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ। ମୁଁ କାଠଗଡ଼ା କ୍ଲଷ୍ଟରର CS କହୁଛି। ଯାହା ହଉ, ଆମର ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଦ୍ୟମରେ ଗୋଟେ ଭଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବା ଉଦ୍ଘାଟନ କରାଯାଉଛି। ଏଇ ଯେଉଁ ଆମ ଖେଳନା ଆମ ସଂସ୍କୃତି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଏଇଟା ସରକାରଙ୍କର ଗୋଟେ ବଡ଼ ଲକ୍ଷ୍ୟ। ମୂଳ ଲକ୍ଷ୍ୟ ହେଲା ପିଲାମାନଙ୍କ ଠାରେ ଆମର ଯେଉଁ ହଜିଯାଇଥିବା ଯେଉଁ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ତାକୁ ଉଜ୍ଜୀବିତ କରିବା ଏବଂ ପିଲାମାନଙ୍କ ନିକଟରେ ସେଇଟା ପହଞ୍ଚାଇବା। ଆଗରୁ ଯେଉଁ ଲୋକକଳା ବା ନୃତ୍ୟ ବା ଯେଉଁ ଐତିହ୍ୟ, ଯେଉଁ ପରମ୍ପରା ଥିଲା, ସେଇଟା ସବୁ ଭୁଲିଗଲେଣି। ଆମ ବେଳକୁ ଯେଉଁ ଥିଲା ସୱାରି ପାଲିଙ୍କି ବା ବେଙ୍ଗଳା ପକାଇବା, ଆଖୁ ପୋଡ଼ିବା, ଏସବୁ ଜିନିଷ ଆଉ ଦେଖିବା ପାଇଁ ମିଳୁନି। ଏବେ ସବୁ କ'ଣ ଆମର ଟ୍ରାକ୍ଟର ହେଇଗଲାଣି, ଗାଡ଼ି ମଟର ହେଇଗଲାଣି। ତେଣୁ ତାକୁ ଉଜ୍ଜୀବିତ କରିବା ହେଲା ଆମର ମୂଳ ଲକ୍ଷ୍ୟ। ଏଇଟା ଗୋଟେ ପ୍ରୟାସ।
ଯାଉ ସାର୍ମାନଙ୍କ ମଧ୍ୟରେ ଏଇସବୁ ଜିନିଷଟାକୁ ଆଣି ପହଞ୍ଚିଛନ୍ତି। ବିଭିନ୍ନ ପ୍ରକାର ଖେଳନା, ବିଭିନ୍ନ ପ୍ରକାର ସଂସ୍କୃତି, ଏସବୁକୁ ପିଲାମାନଙ୍କ ନିକଟରେ ପହଞ୍ଚାଯାଉଛି। ସେମାନେ ସବୁ ପୂର୍ବରୁ ଯେଉଁ ଆମେ ସବୁ ଜାଣୁଥିଲେ, ସେସବୁ ବାବଦରେ ପିଲାମାନେ ଧାରଣା ପାଇବେ। ଏହା ହେଲା ଆମର ଲକ୍ଷ୍ୟ। ଆଉ ହେଲା ବାର୍ଷିକ ଉତ୍ସବ ଯେଉଁ ପାଳନ କରାଯାଉଛି, ପିଲାମାନଙ୍କ ଠାରେ ଯେଉଁ ଲୁକାୟିତ ପ୍ରତିଭା, ଖେଳ ହେଉ, ନାଚ ହେଉ, ବିଭିନ୍ନ ପ୍ରକାର ଗପ ହେଉ, ନାଚ ହେଉ, ଯେକୌଣସି ପ୍ରତିଭା ହେଉଛି ଲୁକାୟିତ, ତାକୁ ବାହାର କରିବା ହେଲା ଆମର ମୂଳ ଲକ୍ଷ୍ୟ ଏବଂ ପ୍ରୟାସ। ସାର୍ମାନେ ମଧ୍ୟ ତାଙ୍କ ଉଦ୍ୟମରେ ସବୁ ଜାରି ରଖିଛନ୍ତି ଏବଂ ପିଲାମାନଙ୍କ ଠାରେ ଯେଉଁ ଲୁଚି ରହିଛି ଯେଉଁ କଳା, ତାଙ୍କୁ ଆମେ ବାହାର କରିବା। ସେତିକି ବଣମଲ୍ଲୀ ଯେମିତି ଫୁଟିକି ଝଡ଼ି ପଡ଼େ, ତାକୁ ଆମେ ବାହାର କରି ସମଗ୍ର ରାଜ୍ୟକୁ ଆମେ ତାଙ୍କୁ ଘରକୁ ପଠାଇବା। ଏହା ହେଉଛି ଆମର ଲକ୍ଷ୍ୟ।
ଏଇଟା ଆଉ ଗୋଟେ ଏପିସୋଡ଼ କର କାଟ। ଆଜି ଯେଉଁ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି ଏ ପୁରୁଣାଘାଟିରେ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପୁରୁଣାଘାଟିରେ, ଯେଉଁଟାକି ଆମ ସଂସ୍କୃତି ଆମ ଖେଳନା, ବିଗତ ଦିନରେ ହଜିଯାଉଥିବା ଏବଂ ଏ ସଭ୍ୟ ସମାଜରେ ଲୋପ ହୋଇଯାଉଥିବା ସେଇ ପୁରୁଣା କିମ୍ବଦନ୍ତୀକୁ ଆଜି ପରିପ୍ରକାଶ କରିଛନ୍ତି ଏ ଅଞ୍ଚଳର କୁନି କୁନି ଛାତ୍ରଛାତ୍ରୀ ଏବଂ ତାଙ୍କ ପଛରେ ଥିବା ପ୍ରମୁଖ ହାତ ଯିଏ ଅଛନ୍ତି ଆମ ପାଖରେ, ଏ ସମ୍ଭ୍ରାନ୍ତ ଆମ ଓଡ଼ିଶାର ଆଉ ଗୋଟିଏ ଗର୍ବ, ଓସିଏର ଓଡ଼ିଶା କ୍ରିକେଟ ଆସୋସିଏସନର ସେ ଅମ୍ପାୟାରିଂ କରନ୍ତି, ରାଜ୍ୟର ଜଣେ ସୁନାମଧନ୍ୟ ଅମ୍ପାୟାର ଶ୍ରୀଯୁକ୍ତ ପ୍ରାଣନାଥ ଜେନା। ସେ ହେଉଛନ୍ତି ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଦୁଇଟି କଳାର, ଏପଟେ ଶିକ୍ଷା, ସେପଟେ କ୍ରୀଡ଼ା। କ୍ରୀଡ଼ା ଜଗତରେ ସୁନାମ ଅର୍ଜନ କରିଥିବା ସେ ସାର୍ ଆଜି ଶିକ୍ଷା ଜଗତରେ ବି ଆଉ ଟିକେ ଦୁଇ ପାଦ ଆଗକୁ ଯାଉଛନ୍ତି। ଏଇ କୁନି କୁନି ଉପାନ୍ତ ଅଞ୍ଚଳରେ ଯେଉଁ କୁନି କୁନି ଛାତ୍ରଛାତ୍ରୀଙ୍କ ଭିତରେ ଯେଉଁ ସମୃଦ୍ଧି ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ ତାଙ୍କର ଯେଉଁ ପ୍ରୟାସକୁ ଆମେ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ସାର୍, କ'ଣ କହିବେ, ଆଜି ଭଳି ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଛୁଆମାନଙ୍କ ଭିତରେ କଳା ନୈପୁଣ୍ୟକୁ ପ୍ରଦର୍ଶନ କରିବା ପାଇଁ?
ପ୍ରଥମେ ଓଟିଏନ୍ ଟିଭିକୁ ସ୍ୱାଗତ କରୁଛି ଏବଂ ଆଜିର ଉପସ୍ଥିତ ସିଆର୍ସି ଶ୍ରୀଯୁକ୍ତ ପଟ୍ଟନାୟକ ବାବୁ, କାଠଗଡ଼ା ସିଆର୍ସି, ଏବଂ ମୋର ସହକାରୀ ଦୁଇ ଶିକ୍ଷୟିତ୍ରୀ ଏଠାରେ ଉପସ୍ଥିତ ଅଛନ୍ତି, ସୁରୀ ଦିଦି, ସ୍ୱର୍ଣ୍ଣପ୍ରଭା ଦିଦି, ଅଳକା ଦିଦି ଏବଂ ମୋର କୁନି କୁନି ଛାତ୍ରଛାତ୍ରୀ ଏବଂ ବିଶେଷ କରି ଆମନ୍ତ୍ରିତ ହରି ସାର୍। ବହୁତ ସୁନ୍ଦର ଲାଗୁଛି ଯେ ଲୋକାୟିତ ପ୍ରତିଭାକୁ ଆଉ ଥରେ ଲୋକଲୋଚନକୁ ଆଣିବା ପାଇଁ ସରକାରଙ୍କର ପ୍ରୟାସ ଅଛି। ଯେଉଁ ସାର୍ କହୁଥିଲେ ପାଲା, ଲୋକକଥା, ଏସବୁ ପ୍ରତିଭା ଲୁକାୟିତ ଅଛି। ଛୋଟ ଛୋଟ ଛୁଆମାନେ ମାଟିରେ ହଉ, କୌଣସି ପାତ୍ରରେ ହେଉ କିମ୍ବା ଆମର ଯେଉଁ ଆସନ କରୁଛନ୍ତି ଚଟେଇ, ଯେଉଁ ଆମେ ପୂର୍ବରୁ କହୁଛୁ ତାଳପତ୍ରରେ ଚଟେଇ, ସେସବୁ ଜିନିଷ ତିଆରି କରୁଛନ୍ତି। ଏହାକୁ ସେମାନେ ତାଙ୍କ ନିଜ ପ୍ରତିଭାକୁ ସେ ପ୍ରଦର୍ଶନ କରୁଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ପ୍ରତିଭାକୁ ଆପଣ ଆଜି ଆପଣଙ୍କ ଟିଭି ଚ୍ୟାନେଲ ମାଧ୍ୟମରେ ସୁଦୂର ଓଡ଼ିଶା କାହିଁକି, ସମଗ୍ର ଦେଶରେ ପ୍ରସାର ପ୍ରଚାର କରନ୍ତୁ। ସେଥିପାଇଁ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ। ଆମ ପାଖରେ ଅଛନ୍ତି କୁନି କୁନି ଛାତ୍ରୀ। ମାଇକ୍ ଆସ ସାମ୍ନାକୁ। ଆଜି ତମ ସ୍କୁଲରେ ଏଭଳି ଏକ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି ଦିଦି ଏବଂ ସାର୍, କେମିତି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି।
କ'ଣ କ'ଣ ଆୟୋଜନ କରିଛ ଆଜି?
ଆଜି ବହୁତ ମାଟିର କଣ୍ଢେଇ ଆଉ ହେଲା ପତ୍ରରେ ସବୁ ତିଆରି ଚଟି, ଶଗଡ଼ ଗାଡ଼ି।
କ'ଣ ତମ ନାଁ?
ଶୁଭସ୍ମିତା ପ୍ରଧାନ।
କେଉଁ କ୍ଲାସରେ ପଢ଼ୁଛ?
ଅଷ୍ଟମ।
ଧନ୍ୟବାଦ।
ଆଉ ଟିକେ ଦିଦି।
ଦିଦି, ଧନ୍ୟବାଦ। ଆପଣ ଟିକେ ଆଗକୁ ଆସନ୍ତୁ, ମାଇକ୍ ଦିଦି ପଳେଇ ଆସନ୍ତୁ, ଆସନ୍ତୁ। ସରକାରୀ ପ୍ରାଥମିକ ବିଦ୍ୟାଳୟ ପୁରୁଣାଘାଟିର ସହକାରୀ ଶିକ୍ଷୟିତ୍ରୀ ଆମ ପାଖରେ ଅଛନ୍ତି। ଆଜି ଏଭଳି ସୁନ୍ଦର କାର୍ଯ୍ୟକ୍ରମ ଯେ ଆୟୋଜନ କରିଛନ୍ତି ଛାତ୍ରଛାତ୍ରୀଙ୍କ ଭିତରେ ଆହୁରି ଉତ୍କଣ୍ଠା ବଢ଼ିବା ପାଇଁ, ମ୍ୟାଡ଼ାମ୍, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ, କ'ଣ କହିବେ?
ଧନ୍ୟବାଦ ମୋତେ ପଚାରିଥିବାରୁ। ଯେ ପ୍ରଥମତଃ ମୁଁ ତ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ସେ ଏଇ ଯେଉଁ ପୁରୁଣା ସଂସ୍କୃତିକୁ ଉନ୍ମୋଚନ କରିବା ପାଇଁ ଗୋଟେ ନୂତନ ପ୍ରୟାସ କରିଛନ୍ତି। ନିଶ୍ଚିତ ସେଥିପାଇଁ ସାଧୁବାଦ ତାଙ୍କୁ। ଆଉ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରାଣନାଥ ଜେନା, ସେ ବି ଭରପୁର ପ୍ରଚେଷ୍ଟା କରିଛନ୍ତି ଏହାକୁ ସଫଳ କରିବା ପାଇଁ। ଆମର ଦିଦି ଅଳକା ଦିଦି ଆଉ ହରି ସାର୍ ଆଉ ଆପଣ ସମସ୍ତେ ଏଇଠି ଆସିକି ସଭାଟାକୁ ଆହୁରି ସୁନ୍ଦର କରିଦେଇଛନ୍ତି। ସେଥିପାଇଁ।
ଧନ୍ୟବାଦ।
ମେଘ ବରଷିଲା ଛମ୍ ଛମ୍।
ଅଷ୍ଟମ ଶ୍ରେଣୀର ଦୁଇ ବର୍ତ୍ତମାନ ବିଦାୟ ନେବାକୁ ଥିବା ଦୁଇ ଛାତ୍ରୀ, ଯିଏକି ଆମେ ତାଙ୍କୁ ଅନୁରୋଧ କରୁଛୁ, ଶୁଭସ୍ମିତା, ପ୍ରଜ୍ଞା।
କେତେ ସେକେଣ୍ଡ କରୁଛନ୍ତି?
1 ମିନିଟ୍।
ଆମର ପ୍ରଧାନ ଶିକ୍ଷକ ବସନ୍ତ ସାର୍ଙ୍କୁ ତାଙ୍କୁ ସମ୍ବର୍ଦ୍ଧିତ। ପ୍ରଜ୍ଞାକୁ ଅନୁରୋଧ କରୁଛି, ସେ ଆମର ଭାଇସ୍ ଚେୟାରମ୍ୟାନ୍ ଯିଏକି ଅଛନ୍ତି କସ୍ତୁରୀ ଦିଦିଙ୍କୁ ସମ୍ବର୍ଦ୍ଧିତ କରିବେ। ଅନୁରୋଧ କରିବି, ପୂଜ୍ୟ ହରି ସାର୍ଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ। ଏବଂ ଅନୁରୋଧ କରୁଛି, ସେପଟେ ଦିଦିଙ୍କୁ ସେ ମଧ୍ୟ କନକ ଦିଦି।
ଏଇଟା କାହାର ମୋବାଇଲ? ସାରଙ୍କର?
ସରିଗଲା ଏଇଟା। ସେଇଟା ସାର୍ ତ ଚାଲିଛି ତ। ସେଇଟାରେ କରିଦିଅ।
ପିଲାମାନେ, ଆମ ସମସ୍ତଙ୍କୁ ସ୍ୱାଗତ କରିଥିବାରୁ ଆମେ ମୁଁ ପୁରା ହେଇଗଲିଣି, ଅତ୍ୟଧିକ ମାତ୍ରାରେ ଆନନ୍ଦିତ ହେଇଗଲିଣି।
ସରିଗଲା। ରେକର୍ଡ଼ିଂ କରିଦିଅ।
ସେଇ ଯୋଉ ପାଞ୍ଚ ଛଅଟି ଛୁଆ କିଏ ଆସିଥିଲରେ ନାଚିବା ପାଇଁ ଓପନିଂ ସଙ୍ଗ, ଠିଆ ଠିଆ ହେଲ।
ଏଇଟା ଧର, ମୁଁ ସେଟା
ତମମାନଙ୍କ ନାଚ ଦେଖି ଏତେ ବଡ଼ ଆତିଥ୍ୟତା ମତେ ବହୁତ ଭଲ ଲାଗିଛି। ସେଥିପାଇଁ ମୁଁ ତମକୁ 200 ଟଙ୍କା ଦେବି, ଚକୋଲେଟ୍ ଖାଇବ।
ହଉ, 1 ମିନିଟ୍।
ଏଇଠୁ ଆସିକି ତମ ସାରଙ୍କ ହାତରୁ ଗ୍ରହଣ କରିନେବ।
30 ହେଲାଣି।
ହଁ, ହେଇନି, ହେଇନି, ହେଇନି।
1 ମିନିଟ୍, 1 ମିନିଟ୍ କରୁଛନ୍ତି।
1 ମିନିଟ୍, 1 ମିନିଟ୍।
ବ୍ରଜବନ୍ଧୁ ବିଦ୍ୟାପୀଠରେ ଶିକ୍ଷୟିତ୍ରୀ ଅଛନ୍ତି, କିନ୍ତୁ ସିଏ ଏଠି ଆଜି ସମ୍ମାନିତ ଅତିଥି ହିସାବରେ ଆମମାନଙ୍କୁ ସମ୍ବର୍ଦ୍ଧିତ କଲେ। ଆଉ ଗୋଟେ କଥା, ଆମ ସାମ୍ନାରେ ବର୍ତ୍ତମାନ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ଏବଂ ଆମ ସମସ୍ତ ଅତିଥିମାନଙ୍କୁ ମନ୍ତ୍ରମୁଗ୍ଧ କରିଥିବା ସେ କୁନି ଛୁଆ, ଯିଏକି ଆନନ୍ଦପୁରର ଗର୍ବ, ଭବିଷ୍ୟତରେ ଶୁଭମ ସ୍ମୃତି ବହି, ତାଙ୍କୁ ଆମ ଓଟିଏ ପରିବାର ତରଫରୁ ବର୍ତ୍ତମାନ ଆମେ ଶିକ୍ଷା ଆୱାର୍ଡ କାର୍ଯ୍ୟକ୍ରମରେ ତାଙ୍କୁ ଆୱାର୍ଡ କରିବେ। ତେଣୁ ସମସ୍ତଙ୍କୁ, ସବୁ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ତାଙ୍କୁ ଟିକେ ଉତ୍ସାହିତ କରିବା ପାଇଁ। ଯେତେବେଳେ ସେ ଆୱାର୍ଡ ନେବେ, ତାଙ୍କୁ ସମସ୍ତେ କରତାଳି ଦେଇ ସ୍ୱାଗତ କରିବେ। ତାଙ୍କୁ ଶିକ୍ଷାରତ୍ନ ଆୱାର୍ଡ କରିବା ପାଇଁ ଆମର ସିଆର୍ସି ମହୋଦୟ ଏବଂ ପୂର୍ବତନ ସିଆର୍ସି ଶ୍ରୀଯୁକ୍ତ ମଦନ ମୋହନ ସାର୍, ତାଙ୍କୁ ଅନୁରୋଧ କରିବି, ଆଜି ତାଙ୍କୁ ଓଟିଏ ଟିଭି ତରଫରୁ ଶିକ୍ଷାରତ୍ନ ଆୱାର୍ଡ କରିବେ।
ସମୃଦ୍ଧ କରିପାରିବା ସାର୍ ଆପଣ।
ଏବଂ ଆମର ପ୍ରିୟ ଥାନା ସାର୍, ଅଲଗା ଦିଦି ଏବଂ ହରି ସାର୍, ଆମର ସୌରୀ ଦିଦି, ଲେଙ୍କା ଦିଦି ଏବଂ ଦୁଇ ଜଣ ପୋଲିସ ମହିଳା ଏବଂ ଆମର କ୍ୟାମେରାମ୍ୟାନ୍, ଆମର ଯେଉଁ ସାର୍ ସେ ମଧ୍ୟ ଏବଂ ମୋର ଆଦରର କୁନା କୁନି ପିଲା। ସାର୍, ପ୍ରାଣନାଥ ସାର୍ ସବୁବେଳେ ଚାହାନ୍ତି ଯେ କିଛି ନୂତନ ଜିନିଷ କ୍ରିଏଟ୍ କରିବା ପାଇଁ ଏବଂ ସେ ଆଜି ତାର ନମୁନା ଏଠି ଦେଖେଇଛନ୍ତି ଆପଣମାନଙ୍କୁ। ନୂଆ ନୂଆ ଜିନିଷ, ଇନୋଭେଟିଭ ଜିନିଷ ଆପଣମାନଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଆମର ଯେଉଁ ସଂସ୍କୃତି ପରମ୍ପରା ଧୀରେ ଧୀରେ ବିଲୁପ୍ତ ହେଉଛି, ସରକାର ଚାହୁଁଛନ୍ତି ବା ସେଇ ଜିନିଷ ଗୁଡ଼ିକ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ, କାରଣ ପିଲାମାନେ ଧୀରେ ଧୀରେ ସବୁ ମେସିନ୍ ବାହାରିଲା ପରେ ଆମର ଯେଉଁ ସଂସ୍କୃତି, ଆମର ଯେଉଁ ପରମ୍ପରା ଥିଲା, ଆମେ ଯେଉଁ ବେଙ୍ଗଳା ପକଉ, ତେଣୁ ସେଇ ସବୁ ଜିନିଷ ତମ ଆଗରେ ଉପସ୍ଥାପନ କରିବା ପାଇଁ ଏ ହେଉଛି ଏକ ଅଭିନବ ପ୍ରୟାସ। ସରକାର ସାର୍ ତ ସବୁବେଳେ ଚାହାନ୍ତି ସବୁ ନୂଆ, କାରଣ ସେ ଜଣେ ଟ୍ୟାଲେଣ୍ଟେଡ ପର୍ସନ, ସେ ଜଣେ ଆଦର୍ଶ।
ସାଇନ୍ସ କୁଇଜ୍ ସିନିୟର ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଶୁଭସ୍ମିତା ପ୍ରଧାନ, ଅଷ୍ଟମ ଶ୍ରେଣୀ। ଦ୍ୱିତୀୟରେ ଅଛି ଶ୍ରୀନିବାସ ପ୍ରଧାନ। ତୃତୀୟ ଦିବ୍ୟରଞ୍ଜନ ପ୍ରଧାନ ଏବଂ ଲଭଲି ପାତ୍ର। ଅଳକା ଦିଦିଙ୍କୁ ଅନୁରୋଧ କରୁଛି, ଜୁନିୟର ସାଇନ୍ସ କୁଇଜ୍ର ୱିନରମାନଙ୍କୁ ପୁରସ୍କୃତ କରିବେ। ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ମୃତିରେଖା ପ୍ରଧାନ। ଦ୍ୱିତୀୟ ହୋଇଛି ଅଲିଭା ପ୍ରଧାନ। ତୃତୀୟ ଶୁଭଙ୍କର ପ୍ରଧାନ ଏବଂ ବରୁଣ ସୋନାଇ।
ପ୍ରିୟଙ୍କା ବେହେରା। ଏଠି ଦୁଇ ଜଣ ସାର୍ ଆସ। ତମକୁ ଯେହେତୁ ଗୋଟିଏ ଆମ ପାଖରେ ରତ୍ନ ଅଛି, ଆମେ ପରବର୍ତ୍ତୀ ସମୟରେ ଏଇନା ବର୍ତ୍ତମାନ ସେଇ ଜଣକୁ ଦେଇଦେବେ, ପରବର୍ତ୍ତୀ ସମୟରେ ଆମେ ପୁରସ୍କାରଟି ଆଉ ଜଣକୁ ଦେବୁ। ସତ୍ୟଭାଇ ଅନୁରୋଧ କରୁଛି, ସେ ପୁରସ୍କାରଟି ଦିଅନ୍ତୁ। ଆସନ୍ତୁ।
ଆଜି ଏଇ ଯୋଉ ଛାତ୍ର ଟିକେ ସମ୍ମାନ ଦେଇ ସେମାନଙ୍କ କଥାକୁ ମାନୁଥିବା ଏବଂ ସୁନ୍ଦର ଶୃଙ୍ଖଳିତ ବ୍ୟବହାର କରୁଥିବା ଛାତ୍ରଛାତ୍ରୀ ଦୁଇ ଜଣ, ତାଙ୍କୁ ଆଜି ଦିଆହେଉଛି ବେଷ୍ଟ ଓବିଡିଏଣ୍ଟ ଆୱାର୍ଡ। ଆଜି ତମେ ଏଇ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେତିକି ସମ୍ମାନ କର, ତାଙ୍କ କଥା ମାନିବ, ଭବିଷ୍ୟତରେ ବଡ଼ ମଣିଷ ହବ। ଆଉ ତେଣୁ ଆଉ ଗୋଟେ କଥା ହେଲା, ମା ତମ ଶୁଣ, ଏ ହେଉଛି ତମ ପାଇଁ ଗୋଟେ ଶ୍ରେଷ୍ଠ ଆୱାର୍ଡ। ଶିକ୍ଷକ ଶିକ୍ଷୟିତ୍ରୀ ସବୁବେଳେ ଭକ୍ତି କରିବ, ମାନିବ, ବାପା ମାଆଙ୍କୁ କଥା ମାନିବ। ବାପା ମା ସକାଳୁ 9ଟା 10ଟା ପର୍ଯ୍ୟନ୍ତ ତମ କଥା ବୁଝୁଛନ୍ତି, ହେଲେ 10ଟାରୁ 4ଟା କିଏ ବୁଝୁଛନ୍ତି ତମ କଥା? ଶିକ୍ଷକ ଶିକ୍ଷୟିତ୍ରୀ। ତାଙ୍କ କଥା ମାନିବ, ତାଙ୍କୁ ପ୍ରଣାମ ଜଣାଇବ, ତାଙ୍କଠାରୁ ଶିକ୍ଷା ଆହରଣ କରିବ। ସେଥିପାଇଁ ତମକୁ ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ ଦିଆଗଲା।
ଶୁଣ, ଆମେ ଏ ବର୍ଷ ଦୁଇ ଦୁଇଟା ଫଙ୍କସନ କଲେଣି, ଯାହାକି ଆମର ପରିଶ୍ରମ। ଆମର ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି ଆମର ଦୁଇ ଶିକ୍ଷୟିତ୍ରୀ ବାନ୍ଧବୀମାନଙ୍କୁ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ। ଗତକାଲି ଗୋଟେ ସେମାନେ ବିଜ୍ଞାନ ମେଳା କରିଥିଲେ, ଯାହାକି ଏ ଅଞ୍ଚଳର ଏ ବିଦ୍ୟାଳୟର ପ୍ରଥମ କରି। ସେ ବିଜ୍ଞାନ ବିଷୟରେ କହିଥିଲେ, ବିଜ୍ଞାନ ମେଳା କାହିଁକି ହଉଛି କହିଥିଲେ। ସୌରୀ ଦିଦି ଏବଂ ଆମର ସ୍ୱର୍ଣ୍ଣପ୍ରଭା ଦିଦିଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଏବଂ କମିଟିର ସମସ୍ତ ସଦସ୍ୟ ସଦସ୍ୟା ଏବଂ ଗ୍ରାମବାସୀ ଏବଂ ଆମର ଆସିଥିବା କ୍ୟାମେରା ଭାଇ, ଆମେ ତାଙ୍କୁ ଭାଇ ବି କହିବୁ, ସେ ଅବସର ନେଇଥିଲେ ଚିନ୍ତାକେ, ଏବଂ ସତ୍ୟ ଭାଇ, ଅନ୍ୟ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ହରି ସାର୍, ସମସ୍ତ ସଦସ୍ୟ।
ଏଇଟା ତମେ ଭିଡ଼ିଓ କର, ଫଟୋ ଉଠେଇ ଦଉଛି।
ଯୋଉ ଛୁଆମାନେ ସବୁ ଛୁଆ, ଆମେ ସମସ୍ତଙ୍କୁ ଡଟ୍ ଦବୁ ହେଲା, ଏବଂ ଚେଷ୍ଟା କର ଭବିଷ୍ୟତରେ ତମେ ମଧ୍ୟ ଆଜି ସଫଳ ହୋଇଥିଲେ କାଲି ନିଶ୍ଚିତ ସଫଳ ହବ ଏବଂ ଆମେ ଏଇଭଳିଆ ପ୍ରଚେଷ୍ଟା ଜାରି ରଖିବୁ। ଏ ପ୍ରଚେଷ୍ଟା ତମମାନଙ୍କ ପାଇଁ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆମର ସଭା ସାଙ୍ଗ କରୁଛୁ। ଧନ୍ୟବାଦ। ନମସ୍କାର ସମସ୍ତେ। ନମସ୍କାର
ସମସ୍ତେ ମନ ଦେଇ ପାଠ ପଢ଼ିବ। ଗୁରୁ ଶିଷ୍ୟର ପରମ୍ପରା ଅଛି। ଯୋଉ ଆମର ଶିକ୍ଷୟିତ୍ରୀ ଶିକ୍ଷକ ତାଙ୍କ କଥା ମାନିବ, ମନ ଦେଇ ପାଠ ପଢ଼ିବ, ଭବିଷ୍ୟତରେ ଭଲ ମଣିଷ ହବ। ସେଇ ଭଲ ମଣିଷ।
ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି ଏବଂ ସଦସ୍ୟମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଖାଇକି ଯିବ। ଛୁଆମାନେ ସତ୍ୟ ଭାଇ ସମସ୍ତଙ୍କୁ ଖୁଆଇକି ଛାଡ଼ିବା ନା ଛାଡ଼ିବାନି? ହଉ, ଠିକ ଅଛି। ହଁ, ଗୋଟେ ଫଟୋ। ଦିଦି ଆସନ୍ତୁ, ଏପଟେ ଆସନ୍ତୁ, ଆସନ୍ତୁ। ବସନ୍ତ ସାର୍ ଆସ, ଆସ ଭାଇ, ସାର୍, ଆସ।